ହ୍ୟାଲୋ ଫ୍ରେଣ୍ଡ, ଯଦି ଆପଣଙ୍କ ଫୋନ୍ର ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହେଇଯାଉଛି, ତ କେମିତି ଠିକ୍ କରିପାରିବେ? ମାନେ ଆପଣଙ୍କ ସ୍ମାର୍ଟଫୋନ୍ରେ ଅଟୋମେଟିକାଲି ବ୍ୟାଟେରୀ ସରିଯାଉଛି। ଆଜି ଭିଡ଼ିଓରେ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରେ ଥରେ କରି ନେଉଛନ୍ତି, ଗୋଟେ ଥର ଚାର୍ଜ କରିବା ପରେ ବହୁତ ସମୟ ପର୍ଯ୍ୟନ୍ତ ଆପଣଙ୍କ ମୋବାଇଲ ଚାଲିବ। ଫ୍ରେଣ୍ଡ, ମୋବାଇଲରେ ଏମିତି ବହୁତ ସାରା ସେଟିଂ ଅଛି, ଯାହାକି ଭୁଲରେ ସେଟିଂ ଅନ୍ ହେଇଯାଏ। ସେଥିପାଇଁ ମୋବାଇଲରେ ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହୁଏ, ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଏ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ହିଡେନ୍ ସେଟିଂସ୍ ବତେଇବି। ଯଦି ଆପଣ ସେଇ ସେଟିଂ ଗୁଡ଼ିକୁ ନିଜ ମୋବାଇଲରେ ଥରେ କରି ନେଉଛନ୍ତି, ତାପରେ ନିଜ ମୋବାଇଲକୁ ଥରେ ଚାର୍ଜ କରିବେ, ତାପରେ ଦେଖିବେ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ବାରମ୍ବାର ମୋବାଇଲ ଚାର୍ଜ କରିବାର ଦରକାର ନାହିଁ। ଥରେ ଚାର୍ଜରେ ବହୁତ ସମୟ ଆପଣଙ୍କ ମୋବାଇଲ ଚାଲିବ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ସେଟିଂ କ'ଣ, କେମିତି ଆପଣ ସେ ସେଟିଂକୁ ନିଜ ମୋବାଇଲରେ କରିକି ବ୍ୟାଟେରୀ ବ୍ୟାକଅପ୍କୁ ବଢ଼ାଇ ପାରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ TF ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହେଇଯାଉଛି, ବ୍ୟାଟେରୀ ବହୁତ ଜଲ୍ଦି ଜଲ୍ଦି ସରିଯାଉଛି, ତ ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି କିଛି ସେଟିଂ ବତାଇବାକୁ ଯାଉଛି। ସେଇ ସେଟିଂକୁ ଥରେ ନିଜ ମୋବାଇଲରେ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ। ତ ସେଟିଂ କ'ଣ, କେମିତି ସେଟିଂ କରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡେଭଲପର ଅପସନ୍। ଯଦି ଆପଣ ନିଜ ମୋବାଇଲରେ ଡେଭଲପର ଅପସନ୍ ଅନ୍ କରିନାହାନ୍ତି, ତାହେଲେ ଆବାଉଟ୍ ଫୋନ୍କୁ ଯାଇକି ବିଲ୍ଡ ନମ୍ବର ଉପରେ 7 ଥର ଟଚ୍ କରିବେ, ଡେଭଲପର ଅପସନ୍ ଅନ୍ ହେଇଯିବ। ଯେମିତି ଆପଣ ଦେଖୁଛନ୍ତି, ଏଇ ମୋବାଇଲରେ ଡାଇରେକ୍ଟ ଅପସନ୍ ବାହାରେ ଦେଇଛି। ଆପଣଙ୍କ ମୋବାଇଲ ହେଇପାରେ ସିଷ୍ଟମ୍ ସେଟିଂ ବା ଆଡ଼ିସନାଲ୍ ସେଟିଂ ଭିତରେ ଡେଭଲପର ଅପସନ୍ ଥିବ। ଡେଭଲପର ଅପସନ୍ ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ ବହୁତ ସାରା ଅପସନ୍ ଦେଖିବାକୁ ମିଳିବ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ସ୍କ୍ରୋଲ୍ କରିକି ତଳକୁ ଆସିବେ, ସ୍କ୍ରୋଲ୍ କରିବେ, ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ୱାଇଫାଇ ସ୍କାନ୍ ଥ୍ରଟଲିଂ। ଏଇ ସେଟିଂ ବନ୍ଦ ଥିବ। ଏଇ ସେଟିଂକୁ ବନ୍ଦ କରିକି ରଖିବେନି। ୱାଇଫାଇ ସ୍କାନ୍ ଥ୍ରଟଲିଂ ଏଇ ସେଟିଂ ଅନ୍ କରିବେ। ଏଇ ସେଟିଂ ଅନ୍ କଲା ପରେ ଯଦି ଆପଣ ତଳେ ଦେଖିବେ, ଲେଖା ହେଇଛି "Reduce battery drain and improve network performance"। ଯଦି ଆପଣ ଏଠି ୱାଇଫାଇ ସ୍କାନ୍ ଥ୍ରଟଲିଂ ଏଇ ସେଟିଂ ଅନ୍ କରି ନେଉଛନ୍ତି, ତାହେଲେ ବ୍ୟାଟେରୀ ଡ୍ରେନ୍ ପ୍ରୋବ୍ଲେମ୍ ସବୁଦିନ ପାଇଁ ସଲ୍ଭ ହେଇଯିବ, ଠିକ୍ ହେଇଯିବ। ତା ଛଡ଼ା ଯଦି ଆପଣଙ୍କ ମୋବାଇଲରେ ନେଟୱାର୍କ ଠିକ୍ରେ ଆସୁନି, ନେଟୱାର୍କ ମଧ୍ୟ ଠିକ୍ରେ ଆସିବ। ଇଏ ଥିଲା ପ୍ରଥମ ସେଟିଂ। ଏ ବଢ଼ିବା ସେକେଣ୍ଡ ସେଟିଂ। ସ୍କ୍ରୋଲ୍ କରିକି ଉପରକୁ ଆସିବେ। ତ ଏଠି ଦେଖିବେ ଗୋଟେ ଅପସନ୍ ଦେଖିବାକୁ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ତ ସ୍କ୍ରୋଲ୍ କରିକି ଉପରକୁ ଆସିବେ। ଏଠି ଦେଖିବେ ଅପସନ୍ ଅଛି ରନିଂ ସର୍ଭିସେସ୍, ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କୁ ଚେକ୍ କରିବାର ଅଛି, ଆପଣଙ୍କ ମୋବାଇଲରେ ଯେତେ ସାରା ସର୍ଭିସେସ୍ ଅଛି, ଆପ୍ ଅଛି, ଯଦି ଆପଣ ସେଇ ଆପ୍, ସେଇ ସର୍ଭିସେସ୍କୁ ୟୁଜ୍ କରୁନାହାନ୍ତି, କିନ୍ତୁ ବ୍ୟାକଗ୍ରାଉଣ୍ଡରେ ଯଦି ସେଇ ସର୍ଭିସ୍ ରନ୍ କରୁଛି, ତାହେଲେ ବହୁତ ଜଲ୍ଦି ବ୍ୟାଟେରୀ ଡ୍ରେନ୍ ହୁଏ, ବ୍ୟାଟେରୀ ବହୁତ ଜଲ୍ଦି ଏଥିରେ ଖର୍ଚ୍ଚ ହୁଏ, ସରିଥାଏ। ଯେମିତି ଆପଣ ଏଠି ଦେଖୁଛନ୍ତି, ସେଠୁ ଚେକ୍ କରିନେବେ, ଯେଉଁ ସର୍ଭିସ୍ ଆପଣ ୟୁଜ୍ କରୁନାହାନ୍ତି କିନ୍ତୁ ସେଇ ସର୍ଭିସ୍ ଏଠି ରନ୍ କରୁଛି। ଯେମିତି ଆପଣ ଦେଖୁଛନ୍ତି, ସେୟାର ମି, ଏଇ ସର୍ଭିସ୍ ମୁଁ ୟୁଜ୍ କରୁନି, କିନ୍ତୁ ଏଇ ସର୍ଭିସ୍ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡରେ ରନ୍ କରୁଛି, ବହୁତ ବ୍ୟାଟେରୀ ଏଥିରେ ଖର୍ଚ୍ଚ ହୁଏ। ତ ସେୟାର ମି ସର୍ଭିସ୍ ଉପରେ କ୍ଲିକ୍ କରିବେ, ଷ୍ଟପ୍ରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ସର୍ଭିସ୍ ଏଠୁ ହଟିଯିବ। ଯେମିତି ଆପଣ ଦେଖୁଛନ୍ତି, ସର୍ଭିସ୍ ହଟି ସାରିଛି। ତ ଏଠୁ ଥରେ ଚେକ୍ କରିନେବେ। ତ ଏଠି ଦେଖିବେ ଯେଉଁ ସର୍ଭିସ୍ ଆପଣ ୟୁଜ୍ କରୁନାହାନ୍ତି, ଯଦି ବ୍ୟାକଗ୍ରାଉଣ୍ଡରେ ସେଇ ସର୍ଭିସ୍ ରନ୍ କରୁଛି, ସେଇ ସର୍ଭିସ୍ ଉପରେ କ୍ଲିକ୍ କରିବେ, ଏଇଭଳିଆ ଷ୍ଟପ୍ କରିବେ, ସେଇ ସର୍ଭିସ୍ ହଟିଯିବ। ଏଥିରେ ବ୍ୟାଟେରୀ ବ୍ୟାକଅପ୍ ବହୁତ ବୁଷ୍ଟ ହେଇଯାଏ। ଇଏ ଥିଲା ସେକେଣ୍ଡ ସେଟିଂ। ଏ ବଢ଼ିବା ନମ୍ବର 3 ସେଟିଂ। ଏଠୁ ବ୍ୟାକ୍ କରିବେ, ଏଇ ଡେଭଲପର ଅପସନ୍ ଭିତରେ ହିଁ ସେଟିଂ କରିବେ। ସ୍କ୍ରୋଲ୍ କରିକି ତଳକୁ ଆସିବେ। ମୁଁ ଆପଣଙ୍କୁ ଦେଖାଉଛି ସେଟିଂ କ'ଣ। ଯେମିତି ଆପଣ ଏଠି ସ୍କ୍ରୋଲ୍ କରିକି ତଳକୁ ଆସିବେ, ତ ଏଠି ଆପଣଙ୍କୁ ଗୋଟେ ଅପସନ୍ ଦେଖିବାକୁ ମିଳିବ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍ ଲିମିଟ୍, ସିଲେକ୍ଟ କରିବେ। ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ଆଗରୁ ସବୁ ମୋବାଇଲରେ ସେଟ୍ ଥାଏ। ଯଦି ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ ରହୁଛି, ତାହେଲେ ଆପଣଙ୍କ ମୋବାଇଲରେ ଯେତେ ସାରା ଆପ୍ ଇନଷ୍ଟଲ୍ ଅଛି, ସର୍ଭିସେସ୍ ଅଛି, ସବୁ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେଉଥାଏ। ପ୍ରୋସେସର୍ ସବୁବେଳେ ୱାର୍କିଂ ମୋଡ଼୍ରେ ରୁହେ, ପ୍ରୋସେସର୍ ଫ୍ରି ହେଇପାରେନି, ବ୍ୟାଟେରୀ ବହୁତ ଜଲ୍ଦି ଏଥିରେ ଡ୍ରେନ୍ ହୁଏ। ଏଠି ଷ୍ଟାଣ୍ଡାର୍ଡ଼ ଲିମିଟ୍ରେ ସେଟ୍ କରିକି ରଖିଲେ ବହୁତ ସାରା ସର୍ଭିସେସ୍, ଆପ୍ ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବା କାରଣରୁ ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ। ଏଠି ଗୋଟେ ଲିମିଟ୍ ସେଟ୍ କରିବାର ଅଛି। ଏଟ୍ ମୋଷ୍ଟ ୱାନ୍ ପ୍ରୋସେସ୍ରେ ସିଲେକ୍ଟ କରିକି ରଖିବେ, କାରଣ ଗୋଟେ ହିଁ ସର୍ଭିସ୍ ଆପଣଙ୍କ ମୋବାଇଲର ବ୍ୟାକଗ୍ରାଉଣ୍ଡରେ ପ୍ରୋସେସ୍ ହେବ। ଯେଉଁ ଆପ୍ ବା ଯେଉଁ ସର୍ଭିସ୍ ୟୁଜ୍ କରୁଛନ୍ତି, ସେ ହିଁ କେବଳ ବ୍ୟାକଗ୍ରାଉଣ୍ଡରେ ବ୍ୟାଟେରୀକୁ କନଜ୍ୟୁମ୍ କରିପାରିବ, ମାନେ ବ୍ୟାଟେରୀକୁ ୟୁଜ୍ କରିପାରିବ। ତା ଛଡ଼ା କୌଣସି ସର୍ଭିସେସ୍ ବ୍ୟାକଗ୍ରାଉଣ୍ଡରେ ରନ୍ କରିବନି। ଏଥିରେ ବହୁତ ବ୍ୟାଟେରୀ ବ୍ୟାକଅପ୍ ବଢ଼ିଯାଏ।
ତ ଇଏ ଥିଲା ନମ୍ବର 3 ସେଟିଂ। ଏବେ ବଢ଼ିବା ନମ୍ବର 4 ସେଟିଂ। ଏଠୁ ପୁରା ବ୍ୟାକ୍ କରିବି, ସେଟିଂସ୍ ଓପନ୍ କରିବି। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବି। ତ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଲୋକେସନ୍। ଲୋକେସନ୍ ଉପରେ କ୍ଲିକ୍ କରିବି। ମୁଁ ଆପଣଙ୍କୁ ଲୋକେସନ୍ ବନ୍ଦ କରିବାକୁ କହୁନି। ତଳେ ଦେଖିବେ ଅପସନ୍ ଅଛି ଲୋକେସନ୍ ସର୍ଭିସେସ୍, ସିଲେକ୍ଟ କରିବି। ତାପରେ ଏଠି ଦେଖିବେ ୱାଇଫାଇ ସ୍କାନିଂ ଅନ୍ ଥିବ, ବ୍ଲୁଟୁଥ୍ ସ୍କାନିଂ ଅନ୍ ଥିବ। ଏ ଦୁଇଟି ସେଟିଂ ଅନ୍ ଥିବାରୁ ବ୍ୟାଟେରୀ ବହୁତ ଜଲ୍ଦି ସରିଥାଏ। ତ ଦୁଇଟି ସେଟିଂକୁ ନିହାତି ବନ୍ଦ କରିନେବେ, ଆପଣଙ୍କର କିଛି ଲସ୍ ହେବନି, ଆପଣଙ୍କର ଫାଇଦା ହେବ। ଯଦି ଆପଣ ଏଠି ୱାଇଫାଇ ସ୍କାନିଂ, ବ୍ଲୁଟୁଥ୍ ସ୍କାନିଂ ଦୁଇଟି ସେଟିଂକୁ ବନ୍ଦ କରିନେଉଛନ୍ତି, ଯେମିତି ମୁଁ ଆପଣ ଦେଖାଉଛି ୱାଇଫାଇ ସ୍କାନିଂ ବନ୍ଦ କରିଛି। ଯଦି ଆପଣ ଦେଖିବେ ମୋବାଇଲରେ ମୁଁ ୱାଇଫାଇ ୟୁଜ୍ କରୁଛି, ଏଥିରେ କିଛି ପ୍ରୋବ୍ଲେମ୍ ହେବନି, ଆପଣ ୟୁଜ୍ କରିପାରିବେ। ତ ଏଥିରେ ଆପଣଙ୍କର ବ୍ୟାଟେରୀ ବହୁତ ସେଭ୍ ହୁଏ। ତ ଇଏ ଥିଲା ନମ୍ବର 4 ସେଟିଂ। ଏଭଳି ନମ୍ବର 5 ସେଟିଂ। ବ୍ୟାକ୍ କରିବି, ବ୍ୟାକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ବ୍ୟାଟେରୀ। ଯାହା ବି ମୁଁ ଆପଣଙ୍କୁ ସେଟିଂ ବତାଉଛି, ସବୁ ମୋବାଇଲ ଭିତରେ ଆପଣଙ୍କୁ ମିଳିଯିବ, ନିଜ ମୋବାଇଲରେ ଖୋଜି ନେବେ। ବ୍ୟାଟେରୀ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବା ଅପସନ୍ ଅଛି ପାୱାର ସେଭିଂ। ଏଇ ସେଟିଂ ଏଠୁ ଅନ୍ କରିବେନି। ପାୱାର ସେଭିଂ ଉପରେ କ୍ଲିକ୍ କରିବି। ତଳେ ଦେଖିବା ଅପସନ୍ ଅଛି limit apps and home screen। ଏଇ ସେଟିଂ ବନ୍ଦ ଥିବ, ଏଇ ସେଟିଂକୁ ଅନ୍ କରିକି ରଖିବେ। ଯଦି ତଳେ ଦେଖିବେ ଲେଖା ହେଇଛି "For maximum power saving, allow only selected apps"। ତାମାନେ ଯଦି ଏଠି ଆପଣ limit apps and home screen setting on କରି ନେଉଛନ୍ତି, ତାହେଲେ ମ୍ୟାକ୍ସିମମ୍ ପାୱାର ସେଭ୍ ହେବ, ବ୍ୟାଟେରୀ ଜଲ୍ଦି ସରିବନି, ବ୍ୟାଟେରୀ ବ୍ୟାକଅପ୍ ଏଥିରେ ବହୁତ ବଢ଼ିଯାଏ। ତ ଇଏ ଥିଲା ନମ୍ବର 5 ସେଟିଂ। ଏଇ ସେଟିଂ କରିସାରିଲା ପରେ ନମ୍ବର 6 ସେଟିଂ ବତାଇ ଦେଉଛି। ତ ଏଠୁ ବ୍ୟାକ୍ କରିବେ, ବ୍ୟାକ୍ କରିବେ, ସେଟିଂକୁ ଆସିବେ। ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ ଡିସପ୍ଲେ। ଡିସପ୍ଲେ ଉପରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଅଛି ମୋସନ୍ ସ୍ମୁଥନେସ୍ ବା ଆପଣଙ୍କ ମୋବାଇଲରେ ଅପସନ୍ ଥିବ ସ୍କ୍ରିନ୍ ରିଫ୍ରେଶ୍ ରେଟ୍। ସବୁ ମୋବାଇଲରେ ସେଟିଂ ଟିକେ ଡିଫରେଣ୍ଟ ଥାଏ, ନିଜ ମୋବାଇଲରେ ଖୋଜି ନେବି। ମୋସନ୍ ସ୍ମୁଥନେସ୍ ବା ସ୍କ୍ରିନ୍ ରିଫ୍ରେଶ୍ ରେଟ୍ ଥିବ, ଏଇ ଅପସନ୍ ସିଲେକ୍ଟ କରିବି। ତ ଏଠି ଦେଖିବେ ହାଇରେ ସେଟ୍ ଥିବ। ଯେମିତି ଆପଣ ଦେଖୁଛନ୍ତି ହାଇରେ ସେଟ୍ ଅଛି 120 ହର୍ଜରେ। ତ ଏଥିରେ ବହୁତ ବ୍ୟାଟେରୀ ଖର୍ଚ୍ଚ ହୁଏ, ବ୍ୟାଟେରୀ ବହୁତ ଜଲ୍ଦି ଡ୍ରେନ୍ ହେଇଯାଏ। ଯାହା ସବୁଠାରୁ କମ୍ ଥିବ, ଯେମିତି ଆପଣ ଷ୍ଟାଣ୍ଡାର୍ଡ଼ ଦେଖିପାରୁଛନ୍ତି 60 ହର୍ଜ। ତ ଏଠି କ'ଣ କରିବି? ଯାହା ଆପଣଙ୍କ ମୋବାଇଲରେ ସବୁଠାରୁ କମ୍ ଥିବ ସିଲେକ୍ଟ କରିବେ। ଯେମିତି ମୋବାଇଲରେ ମୋର ଅପସନ୍ ଅଛି ଷ୍ଟାଣ୍ଡାର୍ଡ଼ 60 ହର୍ଜ। ଯଦି ଏଠି ଆପଣ ଦେଖିବେ ଗେଟ୍ ଲଙ୍ଗର ବ୍ୟାଟେରୀ ଲାଇଫ୍, ଏଥିରେ ବ୍ୟାଟେରୀ ଲାଇଫ୍ ବହୁତ ବଢ଼ିଯାଏ, ବ୍ୟାଟେରୀ ଲାଇଫ୍ ବୁଷ୍ଟଅପ୍ ହେଇଯାଏ। ସବୁଠାରୁ କମ୍ରେ ସିଲେକ୍ଟ କରିକି ଆପ୍ଲାଏରେ କ୍ଲିକ୍ କରିବେ। ଯଦି ଆପଣ ନିଜ ମୋବାଇଲ ଏଇ ଛଅଟି ସେଟିଂକୁ କରି ନେଉଛନ୍ତି, ଥରେ ନିଜ ମୋବାଇଲକୁ ଫୁଲ୍ ଚାର୍ଜ କରିନେବେ, ତାପରେ ଦେଖିବେ ଆପଣଙ୍କ ମୋବାଇଲ ବହୁତ ସମୟ ପର୍ଯ୍ୟନ୍ତ ଚାଲିବ, ବ୍ୟାଟେରୀ ବ୍ୟାକଅପ୍ ବହୁତ ବଢ଼ିଯିବ, ବ୍ୟାଟେରୀ ଆଉ ଜଲ୍ଦି ସରିବନି। ନିହାତି ଏସବୁ ସେଟିଂକୁ ନିଜ ମୋବାଇଲରେ ଥରେ କରିନିଅନ୍ତୁ, ବ୍ୟାଟେରୀ ଆଉ ଡ୍ରେନ୍ କେବେ ବି ହେବନି, ଏ ପ୍ରୋବ୍ଲେମ୍ ସବୁଦିନ ପାଇଁ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।